ଆସିକା ଋଷିକୁଲ୍ୟା ନଦୀ ସେତୁର ମରାମତି କାମ ଯୋଗୁଁ ଟ୍ରାଫିକ ସମସ୍ୟା। ଆସିକା ଋଷିକୁଲ୍ୟା ନଦୀ ସେତୁ ଉପରେ ମରାମତି କାମ ଚାଲିଛି। ଗତ 5 ଦିନ ହେବ ଏହି ମରାମତି କାମ ଚାଲୁଥିବା ବେଳେ ଏହାକୁ ନେଇ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି। କାମ ଲାଗିଥିବା ଫଳରେ ସେତୁ ଉପରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଟ୍ରାଫିକ ସମସ୍ୟା ଏତେ ଜଟିଳ ହୋଇଛି ଯେ ଆସିକା ବ୍ରହ୍ମପୁର ରୋଡ଼, ଆସିକା ସୋରଡ଼ା ରୋଡ଼, ଆସିକା ଭୁବନେଶ୍ୱର ରୋଡ଼ ଦୀର୍ଘ କିଲୋମିଟର ପର୍ଯ୍ୟନ୍ତ ଯାନବାହନର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଫଳରେ ପ୍ରତିଦିନ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଟ୍ରାଫିକ ସମସ୍ୟା ଫଳରେ ରାସ୍ତାରେ ହଜାର ହଜାର ସଂଖ୍ୟକ ଗାଡ଼ି ଜାମ୍ ହୋଇ ରହୁଛି। ରାସ୍ତାକୁ କ୍ଲିୟର କରିବାକୁ ପ୍ରାୟ ଦୀର୍ଘ ସମୟ ଲାଗୁଛି। ଟ୍ରାଫିକ ମଧ୍ୟରେ ଫସି ଯାଇଥିବା ସ୍କୁଲ ଛାତ୍ରଛାତ୍ରୀ, କଲେଜ ପିଲା ଓ ମେଡ଼ିକାଲ କାମରେ ଆସିଥିବା ଲୋକମାନେ ନାନା ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ଏପରିକି କେତେକ ଲୋକ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଉଥିବାର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳିଛି। ଏହି ସେତୁ ଆସିକା, ଭଞ୍ଜନଗର, ସୋରଡ଼ା, ବ୍ରହ୍ମପୁର ଯିବାକୁ ମୁଖ୍ୟ ସେତୁ ହୋଇଥିବାରୁ ଲକ୍ଷ ଲକ୍ଷ ଯାନବାହନ ଏହା ଉପରେ ପ୍ରତିଦିନ ଚଳପ୍ରଚଳ କରିଥାନ୍ତି। ଫଳରେ ସେତୁର ମରାମତି କାମ ରାତ୍ର ସମୟରେ କରାଗଲେ ଏହିପରି ଟ୍ରାଫିକ ସମସ୍ୟା ଉପୁଜନ୍ତା ନାହିଁ ବୋଲି ଯାତ୍ରୀମାନେ ଅଭିଯୋଗ କରିଛନ୍ତି।